ଲମତାପୁଟ ମାଛକୁଣ୍ଡ ଡି ଡ୍ୟାମ୍ର ପାୱାର ସପ୍ଲାଇ ଗେଟ୍ ବନ୍ଦ କଲେ ଆଦିବାସୀ। ବିଭିନ୍ନ ଦାବି ନେଇ ମିଳିତ ଆଦିବାସୀ ସଂଘ ପକ୍ଷରୁ ଡ୍ୟାମ୍ ଗେଟ୍ ବନ୍ଦ କରିଦିଆଯାଇଛି। ଫଳରେ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ବହୁ ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଏବଂ ଗମନାଗମନ ସମସ୍ୟା ରହିଛି। ଏ ନେଇ ବାରମ୍ବାର ପ୍ରଶାସନ ପାଖରେ ଦାବି ଜଣାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ମାଛକୁଣ୍ଡ ଡି ଡ୍ୟାମ୍ର ସଟରକୁ ବନ୍ଦ କରିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସଟର ଖୋଲିବ ନାହିଁ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଲମତାପୁଟ ମାଛକୁଣ୍ଡ ଡି ଡ୍ୟାମ୍ର ପାୱାର ସପ୍ଲାଇ ଗେଟ୍ ବନ୍ଦ କଲେ ଆଦିବାସୀ। ବିଭିନ୍ନ ଦାବି ନେଇ ମିଳିତ ଆଦିବାସୀ ସଂଘ ପକ୍ଷରୁ ଡ୍ୟାମ୍ ଗେଟ୍ ବନ୍ଦ କରିଦିଆଯାଇଛି। ଫଳରେ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ଅନେକ ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଓ ଗମନାଗମନ ସମସ୍ୟା ରହିଛି। ଆଉ ଏହାକୁ ନେଇ ବାରମ୍ବାର ପ୍ରଶାସନ ପାଖରେ ଦାବି ଜଣାଉଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ମାଛକୁଣ୍ଡ ଡି ଡ୍ୟାମ୍ର ସଟରକୁ ବନ୍ଦ କରିଦେଇଛନ୍ତି ଆଦିବାସୀମାନେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ସଟର ଖୋଲାଯିବ ନାହିଁ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।